କନଫ୍ୟୁଜନ ଅଛି।
କହ, ମୁଁ ତ କନଫ୍ୟୁଜନ ଦୂର କରିଦେବି।
ଭାରତର ରାଜଧାନୀ ଇଣ୍ଡିଆ ନା ଇଣ୍ଡିଆର ରାଜଧାନୀ ଭାରତ?
ବୋପା, ଏଟା କି ପ୍ରକାର କନଫ୍ୟୁଜନ? ଭାରତର ରାଜଧାନୀ ଇଣ୍ଡିଆ ଆଉ ଇଣ୍ଡିଆର ରାଜଧାନୀ ଭାରତ।
ଆବେ ହେଇ, ତୋ ମୁଣ୍ଡରେ ତ ଭୁଲ ଡାଟା ଅଛି, ତଥାପି କନଫ୍ୟୁଜନ ସୃଷ୍ଟି ହେଉଛି। ମୁଣ୍ଡର ଡାଟା ଯେତେବେଳେ ଭୁଲ ଅଛି, ତ କନଫ୍ୟୁଜନ ସୃଷ୍ଟି ହେବାର ପ୍ରଶ୍ନ ହିଁ ଉଠୁନି।
ତା ମାନେ ତୁ କହୁଛୁ ମୁଣ୍ଡର କନଫ୍ୟୁଜନ ସୃଷ୍ଟି ହେବା ପାଇଁ ସଠିକ କିମ୍ବା ପାଖାପାଖି ଠିକ ଥିବା ଡାଟା ନିହାତି ଦରକାର?
ନିଶ୍ଚିନ୍ତ ଭାବରେ। ଆସେ ଗୋଟେ ଏକ୍ସାମ୍ପଲ ଦେଖିବୁ। କୋଣର ଇଂରାଜୀ ଶବ୍ଦ କେଉଁଟି? 1 ନମ୍ବର ନା 2 ନମ୍ବର? ANG ପର୍ଯ୍ୟନ୍ତ କାହାର କନଫ୍ୟୁଜନ ତ ନଥିବ, କିନ୍ତୁ କନଫ୍ୟୁଜନ ସୃଷ୍ଟି କରିବ EL ନା LE।
ସତ କଥା ଯେ, EL ନା LE, ଏଇ କନଫ୍ୟୁଜନକୁ ଦୂର କରିବା କେମିତି?
ଆଜ୍ଞା, ଇଂରାଜୀ ଶବ୍ଦ ଗୁଡ଼ିକର ପ୍ରୋନାଉନ୍ସିଏସନର ଡାଟା ମୁଣ୍ଡରେ ଥିଲେ କନଫ୍ୟୁଜନ ସୃଷ୍ଟି ହେବାର ସମ୍ଭାବନା ନଥାଏ।
ଏଥର ବୁଝିଲି।
କଣ ବୁଝିଲୁ କହିଲୁ?
କିଛି ବୁଝିବାକୁ ହେଲେ ଆଉ କିଛି ମନେ ରଖିବାକୁ ପଡିବ।
ନିଶ୍ଚିନ୍ତ ଭାବରେ, ମୁଣ୍ଡରେ ଯଦି କିଛି ମସଲା ନଥିବ, ତାହେଲେ କିଛି ହେଇପାରିବନି।
ବାସ୍ତବ କଥା ଆଜ୍ଞା, ନୂଆ କିଛି ଶିଖିବାକୁ ହେଲେ ପୁରୁଣା ପାଠ ମୁଣ୍ଡରେ ରହିବା ନିହାତି ଦରକାର।
ଆମେମାନେ ଆପଣମାନଙ୍କୁ ଏପରି କିଛି ସର୍ଟ ଟ୍ରିକ୍ ଏବଂ ଡାଟା ଦେବୁ,
ଯାହାଦ୍ୱାରା ପାଠପଢା ଆପଣମାନଙ୍କୁ ବହୁତ ସହଜ ଲାଗିବ ଏବଂ ମଜା ଲାଗିବା ସହିତ ପାଠପଢାଟି ସବୁଦିନ ପାଇଁ ମନେ ରହିବ।
ଆସନ୍ତୁ, ଏଥର ଆରମ୍ଭ କରିବା।
ରକ୍ତଚାପର ଦୁଇଟି ସୂତ୍ର ମଧ୍ୟରୁ କେଉଁ ସୂତ୍ରଟି ଠିକ୍? ଟିକେ ଭାବି ଲକ୍ଷ୍ୟ କରି ଉତ୍ତର ଦିଅନ୍ତୁ। ତୁ ଆଉ ବେଶୀ ଭାବନି, ମୁଁ ତତେ ଏମିତି ଗୋଟେ ଟ୍ରିକ୍ ଦେବି ଯେମିତି ତୁ ଆଉ କେବେ ବି କନଫ୍ୟୁଜ ହବୁନି। ଆମେ ତ ଭଲ ଭାବରେ ଜାଣିଛୁ, ଭଗ୍ନାଂଶରେ ନ୍ୟୁମେରେଟର ଆଉ ଡିନୋମିନେଟର ରହିଥାଏ। ଲକ୍ଷ୍ୟ କରନ୍ତୁ, ଡିନୋମିନେଟରର ପ୍ରଥମ ଅକ୍ଷର ଡି, ଡି ଫର ଡାୟାଷ୍ଟୋଲିକ।
ତା ମାନେ ଡାୟାଷ୍ଟୋଲିକ ସବୁବେଳେ ହରରେ ରହିବ।
ତାହେଲେ ଆନ୍ସରଟା ହେଉଛି 1 ନମ୍ବର।
ଏହି ଦୁଇଟି ସୂତ୍ର ମଧ୍ୟରୁ 2 ନମ୍ବର ସୂତ୍ରଟି ସମ୍ପୂର୍ଣ୍ଣ ଠିକ।
କେମିତି ଜାଣିଲୁ କିରେ ବାବା?
କେମିତି ଆଉ ଜାଣିବି? ସେତେବେଳେ 1 ନମ୍ବର ଉତ୍ତର ଠିକ ଥିଲା, ଏବେ 2 ନମ୍ବର ଉତ୍ତର ଠିକ ହବ ଆଉ।
ଆବେ ହେଇ, ତୁ ତ ଭଲ ଟ୍ରିକ୍ ଦଉଛୁ। ଚାଲ ପଳା ଏଠୁ, ଯା। ଆପଣମାନେ କୁଆଡେ ଯାଆନ୍ତୁନି, ଆସନ୍ତୁ ଟ୍ରିକ୍ଟି ଦେଖିବା। ସିଷ୍ଟୋଲିକ ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି ସ। ସ ଅର୍ଥାତ୍ 100। ମନେ ରଖିବେ ଆଜ୍ଞା, 120।
ଏଥର ବୁଝିଲି, ସିଷ୍ଟୋଲିକ ଚାପ 120 ହବ। ଆଜ୍ଞା, ମୋ ଟ୍ରିକ୍ ଜମା ମନେ ରଖିବେନି, ଗଧ ହେଇଯିବେ।
ତାହେଲେ ଉତ୍ତରଟା ହେବ 2 ନମ୍ବର।
ମୋ ମୁଣ୍ଡରେ ଗୋଟେ ବଢିଆ ଟ୍ରିକ୍ ଅଛି।
ଆବେ ହେ, ଛାତ୍ରଛାତ୍ରୀ ମାନଙ୍କୁ ଗଧ କରିବାର ଟାର୍ଗେଟ ନାହିଁ ତ ତୋର?
ତୁ ଟିକେ ଦେଖୁନୁ।
ହଉ, ତାହେଲେ ଦେଖା।
ସିଷ୍ଟୋଲିକ ର ପ୍ରଥମ ଅକ୍ଷର ହେଉଛି ସ।
ଆବେ, ଏଇ ଟ୍ରିକ୍ ତ ମୁଁ କହିଥିଲି।
ହାତେରିକା, ତୁ ଗଲୁ ଯା। ସ ଅର୍ଥାତ୍ ସଂକୋଚନ।
ଆରେ ବା, ବଢିଆ ଟ୍ରିକ୍ ତ। ଆପଣମାନେ ବୁଝିପାରିଲେନି? ଠିକ ଅଛି, ମୁଁ ବୁଝେଇ ଦଉଛି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ ଚାପ କୁହାଯାଏ।
ସଂକୋଚନର ବିପରୀତ ହେଉଛି ଶିଥିଳନ।
ହୃତ୍ପିଣ୍ଡର ଶିଥିଳନ ବେଳର ବଳକା ରକ୍ତଚାପକୁ ଡାୟାଷ୍ଟୋଲିକ ଚାପ କୁହାଯାଏ। ବାବାରେ, ତୋ ମୁଣ୍ଡ ତାହେଲେ କାମ ଦବା ଆରମ୍ଭ କଲାଣି। ଆଉ ଏଇଭଳି ଆପଣମାନେ ଆମ ଭିଡିଓ ଦେଖୁଥାନ୍ତୁ।
ଆପଣଙ୍କ ମୁଣ୍ଡ ମଧ୍ୟ ଧୀରେ ଧୀରେ କାମ ଦେବା ଆରମ୍ଭ କରିଦବ।
କମେଡି କରିବା ନା କଣ?
ହଉ, ସାଇଲେଣ୍ଟ। ହଉ, ଚାଲ।
ବହୁତ ଅଛି ନା।
Ready, action.